ମୋତେ ଟିକେ ମୋ ଜ୍ୟୋତିଙ୍କୁ ଦେଖିବାକୁ ଦିଅ। ମୁଁ ସିନା ସେଦିନ ମୋ ଜ୍ୟୋତିଙ୍କୁ ଚିହ୍ନି ପାରିଲିନି, କିନ୍ତୁ ଆଜି ମୁଁ ଚିହ୍ନିଯିବି। ମୋତେ ଟିକେ ଶେଷ ଥର ପାଇଁ ଜ୍ୟୋତିଙ୍କୁ ଦେଖାଅ। ମୋ ଧନକୁ ମୁଁ ଆଜି ଚିହ୍ନିଯିବି ଆଉ ମନ ଭରି ମୋ ଧନକୁ ଟିକେ ଦେଖିବି ଆଉ ତାଙ୍କୁ ଟିକେ ଗେଲ କରିବି। ସେଦିନ ବିସ୍ଫୋରଣରେ ଜ୍ୟୋତିଙ୍କର ଅବସ୍ଥା ଏଭଳି ହୋଇଥିଲା ଯେ ତାଙ୍କୁ ଦେଖିବାକୁ ମୋ ଆଖି ଯାଉନଥିଲା। ତାଙ୍କୁ ଏଭଳି ଅବସ୍ଥାରେ ମୁଁ ଦେଖିପାରୁନଥିଲି ଆଉ ତାଙ୍କର କଷ୍ଟକୁ ମୁଁ ସହିପାରୁନଥିଲି। ମୋ ଛାତି ଫାଟି ପଡୁଥିଲା ଜ୍ୟୋତିଙ୍କୁ ଏଭଳି ଅବସ୍ଥାରେ ଦେଖି। ସେଦିନ ସିନା ମୁଁ ଚିହ୍ନି ପାରିଲିନି, କିନ୍ତୁ ମୋତେ ଆଜି ଟିକେ ଦେଖାଅ ଜ୍ୟୋତିଙ୍କୁ। ମୁଁ ଶେଷ ଥର ପାଇଁ ଜ୍ୟୋତିଙ୍କୁ ଦେଖିବି ଆଉ ତାଙ୍କୁ ମୁଁ ଚିହ୍ନିଯିବି। ଏମିତି କହି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ହଁ ଆଜ୍ଞା, ଟିକେ ଦେଖନ୍ତୁ, ଏ ହେଉଛନ୍ତି ଜ୍ୟୋତି ଆଉ ତାଙ୍କ ସ୍ତ୍ରୀଙ୍କ ଫଟୋ। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଆନ୍ତି। ଏଇ ଏବେ ଏବେ ତ ପ୍ରେମ ବିବାହ କରିଥିଲେ। ଆଗକୁ କେତେ କଣ ସ୍ୱପ୍ନ ଦେଖିଥିଲେ। ହସ ଖୁସିରେ ସୁନାର ସଂସାର ଗଢ଼ି ତୋଳିଥିଲେ। ଏ ହେଉଛି କଟକ ଜିଲ୍ଲା ଗୋବିନ୍ଦପୁର ଥାନା କୂଳ ବ୍ରାହ୍ମଣ ସାଇଲୁ ଜ୍ୟୋତିରଞ୍ଜନ ମଲ୍ଲିକ। ପରିବାରର ଗୋଟିଏ ବୋଲି ପୁଅ ଥିଲା ଜ୍ୟୋତି। ଗତ 30 ତାରିଖ ଘରୁ ବାହାରି ଆସିଥିଲେ ଜ୍ୟୋତି, କିନ୍ତୁ କିଏ ବା ଜାଣିଥିଲା ଏ ସ୍ତ୍ରୀ ସ୍ୱାମୀଙ୍କୁ ଆଉ କେବେ ଦେଖିପାରିବନି ବୋଲି, ସେଇ 30 ତାରିଖ ଶେଷ ଦେଖା ହୋଇଯିବ ବୋଲି। ଅପରାହ୍ନ ସମୟରେ ସ୍ତ୍ରୀ ସହ କଥା ହୋଇଥିଲେ ଜ୍ୟୋତି ଆଉ ସ୍ତ୍ରୀଙ୍କୁ କହିଥିଲେ କି ମୁଁ ଖୁବ୍ ଶୀଘ୍ର ଘରକୁ ଫେରି ଆସିବି ବୋଲି। କିନ୍ତୁ ଆଜିକୁ 7 ଦିନ ବିତିଗଲାଣି, ଜ୍ୟୋତି ତମେ ଆସୁନା ଆଉ ତମେ ମୋତେ ଠକିଦେଲ। ମୁଁ ମୋ ଜ୍ୟୋତିଙ୍କ ସହ କଥା ହେବା ତ ଦୂରର କଥା, ତାଙ୍କୁ ଦେଖିବି ଚିହ୍ନି ପାରିଲିନି। ମୋ ଧନକୁ ମୋତେ ଫେରାଇ ଦିଅ।
ଯାହାକୁ ଆମେ ଜ୍ୟୋତିରଞ୍ଜନ ଭାବିକି ଟ୍ରିଟମେଣ୍ଟ କରୁଥିଲୁ, ସିଏ ଏକା କହୁଛନ୍ତି ଯେ ମୁଁ ଦିଲୀପ ସାମନ୍ତରାୟ। ତାହେଲେ ମୋ ସ୍ୱାମୀ କୁଆଡ଼େ ଗଲେ? ମୋ ସ୍ୱାମୀକି ମୁଁ ଦେଖିବାକୁ ଯାଉଛି, ସିଏ ଯଦି ଦିଲୀପ ସାମନ୍ତରାୟ, ତାହେଲେ ମୋ ସ୍ୱାମୀ କୁଆଡ଼େ ଗଲେ? ଜ୍ୟୋତିରଞ୍ଜନ ମଲ୍ଲିକ ଯଦି ସେ ନହେଲେ, ତାହେଲେ ମୋ ସ୍ୱାମୀକି ତମେ ଆଣିକି ଦିଅ।
ଆଜି ବି ଜ୍ୟୋତିଙ୍କୁ ଶେଷ ଥର ପାଇଁ ଦେଖିବାକୁ ଅପେକ୍ଷା କରିଛନ୍ତି ସ୍ତ୍ରୀ। ନ ଖାଇ ନ ପିଇ ରାସ୍ତା କଡ଼ରେ ବସି ରହିଛି। ଜ୍ୟୋତିଙ୍କୁ ଝୁରି ଝୁରି ଆଖିର ଲୁହକୁ ଓଠରେ ପିଇ ଚାତକ ପରି ଚାହିଁ ବସିଛି, ସ୍ୱାମୀଙ୍କ ମୁହଁ ଶେଷ ଥର ପାଇଁ ଦେଖିବ ବୋଲି। ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥିଲେ ଜ୍ୟୋତିଙ୍କ ସ୍ତ୍ରୀ। ସେ ଏବେ ବି ବିଶ୍ୱାସ କରିପାରୁନାହାନ୍ତି କି ଜ୍ୟୋତିଙ୍କର ମୃତ୍ୟୁ ହୋଇଯାଇଛି ବୋଲି। ଯଦି ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇଛି, ତେବେ ମୋ ସ୍ୱାମୀଙ୍କୁ ମୋତେ ଫେରାଇ ଦିଅ। ମୋ ଧନକୁ ମୋତେ ଶେଷଥର ପାଇଁ ଦେଖିବାକୁ ଦିଅ। ମୁଁ ଶେଷଥର ପାଇଁ ମୋ ସ୍ୱାମୀ ଜ୍ୟୋତିଙ୍କୁ ଦେଖିବି ଆଉ କୋଳରେ ଧରିବି। ମୋତେ ମୋ ଧନକୁ ଫେରାଇ ଦିଅ। ମୋ ସ୍ୱାମୀ ଜ୍ୟୋତିଙ୍କୁ ମୁଁ 7 ଦିନ ହେଲା ଦେଖିନି। ସେ ବଞ୍ଚିଥିଲେ ବୋଲି ମୁଁ ମୋ ମଥାରେ ଭରିଥିବା ସିନ୍ଦୁରଟି ଆଜି ଫିକା ପଡ଼ିଯାଇଛି। ମୋ ଜ୍ୟୋତିଙ୍କୁ ମୋତେ ଶେଷଥର ପାଇଁ ଦେଖାଅ। ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସିତ ଥିବା ରୋଗୀଟି ଦିଲୀପ ବୋଲି ଜଣାପଡ଼ିଥିଲା। ଆଉ ଗତକାଲି ଦିଲୀପଙ୍କର ସକାଳୁ ମୃତ୍ୟୁ ହୋଇଯାଇଛି। ତେବେ ମୃତଦେହଟି ଦିଲୀପ କି ଜ୍ୟୋତି, ତାହା ଡିଏନ୍ଏ ଟେଷ୍ଟ ରିପୋର୍ଟ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.